ଏ ମାସ 24ରେ କିଛି ହେବ କି? ପ୍ରଦୀପ ବାବୁ କିଛି କରିଦେବେ କି? 5ଟି ସଚିବଙ୍କ ସଭାରେ କୌଣସି ନେତା ମନ୍ତ୍ରୀ ଯୋଗ ଦିଅନ୍ତି ନାହିଁ। ପ୍ରଦୀପ କହିଲେ, ଯେହେତୁ ସରକାରୀ କାର୍ଯ୍ୟକ୍ରମ, ମୁଁ ସେଠାକୁ ଯେମିତି ହେଲେ ଯିବି। କିଏ ମୋତେ ରୋକିବ ରୋକୁ, କଲେକ୍ଟର ଡିଜି କିଏ ଅଟକାଇବ ଅଟକାଉ। ପ୍ରଦୀପ କହିଲେ, ମୁଁ ଶୁଣୁଥିଲି 24ରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଆସୁଛନ୍ତି।
ଏବେ ତାଙ୍କ ସେକ୍ରେଟାରୀ ନା କାହା ଗୋଟେ ପଠଉଛନ୍ତି ବିକିଳିଆଟି କାହାକୁ।
ନବୀନଙ୍କୁ ନିଶାନା କରି କହିଲେ, ସାର୍ ତୁମକୁ 77 ହେଲାଣି, ଏତେ ଲୋଭ କ'ଣ ପାଇଁ? 5ଟି ନାହିଁ 7Dର ଫର୍ମୁଲା ଜଣାଇଲେ ଗୋପାଳପୁର ବିଧାୟକ ପ୍ରଦୀପ। 24ରେ କିଛି ଗୋଟେ ହେବ କି? ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଛି ଗୋଟେ ହେବ କି? ଲାଗୁଛି କି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କିଛି ଗୋଟେ କରିଦେବେ। ଏବେ ଗଞ୍ଜାମରୁ ସବୁଆଡ଼େ ଏମିତି ଚର୍ଚ୍ଚା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଏ ଗୋଟେ ଆସୁଥିବା ସେ ଶୁଣୁଛନ୍ତି, ଆଉ ସେ ଏଠାରେ କିଛି ଉଦ୍ଘାଟନ କରିବେ। ଯେହେତୁ ଏହା ଏକ ସରକାରୀ କାର୍ଯ୍ୟକ୍ରମ, ତେଣୁ ମୁଁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବି ବୋଲି କହିଛନ୍ତି ପ୍ରଦୀପ। ମୋତେ କେହି ଅଟକାଇ ପାରିବେନି, ଡିଜି କଲେକ୍ଟର କେହି ଅଟକାଇ ପାରିବେନି, ମୁଁ ଯେମିତି ହେଲେ ଆସିବି ବୋଲି କହିଲେ ପ୍ରଦୀପ। ବିକଳ ହୋଇ ସଚିବଙ୍କ ପଛରେ ଗୋଡ଼ାଇବା ଗଣତନ୍ତ୍ର ପାଇଁ ଠିକ୍ ନୁହେଁ କହିଛନ୍ତି ପ୍ରଦୀପ। ଗୋଡ଼ାଉଥିବା ଲୋକମାନେ ଗଣତନ୍ତ୍ରକୁ ରକ୍ଷା କରୁଛନ୍ତି ନା ନିଜର ସ୍ୱାର୍ଥ ପାଇଁ ଜିଲ୍ଲାକୁ ସମର୍ପଣ କରୁଛନ୍ତି ବୋଲି ପ୍ରଦୀପ ପ୍ରଶ୍ନ କରିଛନ୍ତି।
ସିଏ ଆସିକିରି ଏଠି ଲୋକ ମଧ୍ୟ ତାଙ୍କୁ ବିକିଳିଆ ଲୋକ ଆମର କିଛି ବୁଲୁଛନ୍ତି ତା ପଛରେ। କ'ଣ ଏଇ ଗଣତନ୍ତ୍ରକୁ ସେମାନେ ସ୍ୱାର୍ଥ ଦେଉଛନ୍ତି, ରକ୍ଷା କରୁଛନ୍ତି ନା ନିଜର ସ୍ୱାର୍ଥ ପାଇଁ ଜିଲ୍ଲାକୁ ମଧ୍ୟ ସମର୍ପଣ କରୁଛନ୍ତି? ଏ ପ୍ରଶ୍ନ ଜିଲ୍ଲାବାସୀଙ୍କ ପାଖରେ ରହିଲା।
ସାଧାରଣତଃ 5ଟି ସଚିବଙ୍କ ଗସ୍ତ ଏବଂ ତାଙ୍କର ମଞ୍ଚ ଉପରେ ଭାଷଣ ବେଳେ କୌଣସି ନେତା ମନ୍ତ୍ରୀ ରୁହନ୍ତି ନାହିଁ। ସଚିବ ଆସିବା ପୂର୍ବରୁ ବିଜେଡିର ନେତା ମନ୍ତ୍ରୀମାନେ ମଞ୍ଚ ବାନ୍ଧି ଲୋକ ଯୋଗାଡ଼ କରି ସେହି ସ୍ଥାନ ଛାଡ଼ିଦେବା ପ୍ରଚଳିତ ବିଧି ରହିଥିବା ବିରୋଧୀ ଅଭିଯୋଗ କରନ୍ତି। 5ଟି ଏବେ 7D ହୋଇଗଲାଣି। 5ଟି ସୃଷ୍ଟି କରିଛି 7D। ଡିରୁ ଦାଦନ, ଦୁର୍ନୀତି, ମଡର୍ଣ୍ଣ ଦାରିଦ୍ର୍ୟ ଏଭଳି 7Dକୁ ଦର୍ଶାଇଛନ୍ତି ପ୍ରଦୀପ। ଖାଲି ସେତିକି ନୁହେଁ, ନବୀନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ କହିଛନ୍ତି, ସାର୍ ତୁମକୁ 77 ବର୍ଷ ହେଲାଣି, ଏତେ ଲୋଭ କ'ଣ ପାଇଁ?
କ'ଣ 5T କରୁଛନ୍ତି, ମୁଁ ଦେଖିଲି 7D ହେଇଗଲାଣି। 5T equal to 7D। ସାର୍ଙ୍କର ବୟସ ହେଲାଣି, ସାର୍ ଚାଲି ପାରୁନାହାନ୍ତି, ସାର୍ ଏଫେକ୍ଟିଭ ନାହାନ୍ତି, ସାର୍ ଲୋକଙ୍କୁ ମିଶି ପାରୁନାହାନ୍ତି, ଲୋକଙ୍କ ସାଙ୍ଗେ କଥା ହେଇପାରୁନାହାନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ବେଳେ ଦିନରେ ସେ ଘଣ୍ଟାଟେ ଛିଡ଼ା ହେଇପାରୁନାହାନ୍ତି। 77 ବର୍ଷ ହେଲାଣି, ଏତେ ଲୋଭ ଗ୍ରିଡି କାହିଁକି?
ପ୍ରଦୀପଙ୍କ 24 ଧମକର ଜବାବ ବିଜେଡି ଏବଂ ସରକାର କେମିତି ଦେଉଛନ୍ତି ତାହା ଦେଖିବା କଥା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।